ବନ୍ଧନ କରି କୃଷ୍ଣଙ୍କୁ ଧରିକି ଚାଲିଛନ୍ତି ଯଶୋଦା ମା ପାଖରେ।
ହଁ।
ଆଜି ସମସ୍ତ ହିସାବକୁ ଆଜି ମୁକାବିଲା କରିବେ।
ହଁ। ହଉ, ଚାଲନ୍ତୁ।
ଯଶୋଦା ମା ଦଧି ମନ୍ଥନ କଲା ବେଳେ ଇଏ ବ୍ରଜଦାଣ୍ଡରେ ଗୋଟେ ରୋଳ ଛୁଟିଲା।
ହଁ। ଛୁଟିଲା, ଛୁଟିଲା।
ହଁ।
ହଁ।
ଅନେକ ଗୋପାଙ୍ଗନା ଚାଲିଛନ୍ତି ଯଶୋଦା ମା ନିକଟକୁ।
ନିକଟକୁ କୈଫତ ଆଦାୟ କରିବେ।
ବାପାରେ, ଖୁଆ ଦଣ୍ଡକୁ ଧରି ଦଧି ମନ୍ଥନରେ ବ୍ୟସ୍ତ ଅଛନ୍ତି ମା ଯଶୋଦା।
ଚୋରକୁ ବାନ୍ଧିକି ଗୋପିକା ମାନେ ନଉଛନ୍ତି।
ଏଇ ସମୟରେ ଡାକିଲେ, କହିଲେ, ହେ
ହେ ଗୋପିକା ମା, ଯଶୋଦା ମା।
ପ୍ରମାଣ ଚାହୁଁଥିଲୁ?
ହଁ।
ଆଜି ତୋ ପ୍ରମାଣ ଆଜି ତୋ ଆଗରେ ଆମେ ଦେବୁ।
ଦବୁ, ଦବୁ।
ହଁ?
ନଉଟି ଯାଇଥିଲା ନେ।
ଇଏ ଗୋପାଙ୍ଗନା ମାନଙ୍କ କଥାକୁ ଶ୍ରବଣ କଲେ ଯଶୋଦା।
ହଁ।
ଖୁଆ ଦଣ୍ଡଟାକୁ ଭାଣ୍ଡରେ ରଖିଦେଇ ଗବାକ୍ଷିୟ ମାର୍ଗରେ ମାତା ଦେଲା
ହଁ। ଯା ଗବାକ୍ଷ ମାର୍ଗରେ ମାତା ଦେଲା କନାଇ।
ଗୋପୀ ପଣତ
ରେ ବନ୍ଧା ତା କଳା କହ୍ନାଇ, ତା କଳା କହ୍ନାଇ।
ବାପାରେ, ଦେଖି ପକେଇଲା ଯଶୋଦା ମା ଗୋପାଙ୍ଗନା ମାନଙ୍କ କାନି ପଣତରେ ତା ନୀଳମଣି ଆଜି ବନ୍ଧା ହେଇଛି।
ହଁ। ହଁ।
ହଁ?
ହଁ।
ଆଖିରୁ ଧାର ଧାର ଅଶ୍ରୁ ବହିଗଲା।
ବହିଗଲା।
କହିଲା, ମୋ ଧନରେ, ମୋ ବାପାରେ, ମୋ ଘରେ କଣ କ୍ଷୀର ସର ଦହିର ଅଭାବ ଥିଲା?
ହଁ। କହ୍ନେଇ। ଥିଲା।
ଇଏ ସାମାନ୍ୟ ଗୋପାଙ୍ଗନା ମାନଙ୍କ ଆଗରେ ଆଜି ମୋ ମୁଣ୍ଡଟାକୁ ନୁଆଇ ଦେଲୁ।
ନୁଆଇ ଦେଲୁ।
ମୋ କାହ୍ନା।
ହଁ।
ଯଶୋଦା ମା କହିବାର ତାତ୍ପର୍ଯ୍ୟ, ଦେଖ ମା, ଗୋଟେ ମାଟା କାନ୍ଦିଦେଲା,
ହଁ। ହଁ। ହଁ।
ଭଗବାନ ଲୀଳା ପୁରୁଷ ଶ୍ୟାମଙ୍କର ହୃଦୟଟା ମନ୍ଥି ହେଇଗଲା।
ହୁଁ।
ଭଗବାନ କୃଷ୍ଣ କହିଲେ, ହତଧିକି ମୋର ପୁତ୍ର ପୁଅ, ଯୋଉ ପୁଅ ପାଇଁ ତା ମା ବାପା କାନ୍ଦନ୍ତି, ତା ମା ବାପାଙ୍କ ଆଖିରେ ଲୁହ ସମିଯାଏ, ଏଭଳି ଅଯୋଗ୍ୟ ସନ୍ତାନ ଆବଶ୍ୟକ ନାହିଁ।
ଆଚ୍ଛା। ହଁ। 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 ଆଚ୍ଛା। ନାହିଁ।
ବିଚାର କରନ୍ତି ଜଗ ମୋହନିଆ ମନେ, ମୋ ଲାଗି ଜନନୀ ସହି
ଲାଣି ଅପମାନେ। ଶ୍ରୀକ୍ଷେତ୍ର ମଉଡ଼ମଣି ମୋ କାଳିଆ ଧନ, ସେହି ସେ କଳା ମାଣିକ ନନ୍ଦ ନନ୍ଦନ।
କହିଲେ, ମୁଁ ପୁତ୍ର ହବାର ଯୋଗ୍ୟତା ମୋ ପାଖରେ ନାହିଁ।
ନାଇଁ, ନାଇଁ, ନାଇଁ।
ଯୋଉ ପୁଅ ପାଇଁ ବାପା ମା ଆଖିରେ ଆଜି ଲୁହ ସମି ଯାଉଛି, ଜନ୍ମେ ଜନ୍ମେ ସୁଧି ନ
ଆଚ୍ଛା ଆଚ୍ଛା। ପାରିବି ମାତା ଋଣ,
ମୋ ଲାଗି ଜନନୀ ଦିନେ
ହାରିବି ଜୀବନ।
ମୋ ଲାଗି ଜନନୀ ଦିନେ ହାରିବେ
ଜୀବନ।
ମୋରି ଲାଗି ଦିନେ କାନ୍ଦି କାନ୍ଦି ମୋ ମା ମରିଯିବ।
ଆଚ୍ଛା।
ଅଧିକ ମୋ ଜୀବନ, ଅଧିକ ମୋ ପୁତ୍ର ପୁଅ।
ହଁ। ଆଚ୍ଛା।
ଭଗବାନ ଲୀଳା ପୁରୁଷୋତ୍ତମ ଶ୍ୟାମ କାନ୍ଦିଲେ।
କାନ୍ଦିଦେଲେ।
ଜୟ ଜଗନ୍ନାଥ।